ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। କିନ୍ତୁ ଖୁସିରେ ଗୁଡୁ ଲୁଲୁ ନାହାନ୍ତି, ଆଜି ଘର ଖାଁ ହେଇଯାଇଛି। ବୁଲିବାକୁ ପଳେଇ ଯାଇଛନ୍ତି କାଲିଠୁ ତା ଦାଦା ସାଙ୍ଗରେ ଦୁର୍ଗା ଦେଖିବା ପାଇଁ, ଆଉ ଆଜି ଆସିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି କ'ଣ ହେଉଛି ସବୁ ଚାଲନ୍ତୁ ଦେଖିବା, ମା କ'ଣ କରୁଛନ୍ତି। ମା ଆଜି ଏଠି ରୋଷେଇ କରୁଛନ୍ତି।
ଶ୍ୱଶୁରର ପିଣ୍ଡ।
ହଁ, ମା ଶ୍ୱଶୁରଙ୍କର ପିଣ୍ଡ। ମୁଁ ଆଜି କରିବିନି, ମା ଆଜି ସବୁ କରିବେ। ଏଠି ଭାତ ବସେଇଲେଣି, ଏଠି ସବୁ ପରିବା ସବୁ କାଟିକି ରଖିସାରିଲେଣି, ରେଡ଼ି ହେଇସାରିଲାଣି। ଖାଲି କ'ଣ କ'ଣ ହେବ?
ଡାଲମା ହବ, ଆଉ ଛତୁ ହବ, ଆଉ ମାଛ ହବ।
ଆଉ କେହି ନାହାନ୍ତି, ଆମେ ଶାଶୁ ବୋହୂ 2 ଜଣ ଅଛୁ ଘରେ ଆଜି। କ'ଣ? ଆଉ ଗୋଟେ, ଆଉ ଗୋଟେ ଖୋଲା, ଆଉ ଗୋଟେ। କ'ଣ ହେଇଛି? ଆସିଗଲେ ସବୁ, ଘର ଫାଙ୍କା ପଡ଼ିଥିଲା। ଏ ବାଙ୍ଗୁ ତ ନିଶା କିଏ କରୁଛି? କିଏ କଲା? ଗାଧେଇନୁ କି ତୁ? ଗାଧେଇନୁ କି କେହି? ବୋଲ ର ର ଦେଖେ ବୋଲ। କେତେ ଗେଲ କର, କ'ଣ ଦେଖିବି? ମୋ ଗାଲରେ ଲିପଷ୍ଟିକ୍ ଲଗେଇଦେଲା ନା କ'ଣ? ଇହି। ହଁ, ମୋବାଇଲ ଲଗେଇ ଟେକା ହବ। ଦେଖ ମୋ ଗାଲ। ରମ, ମୋ ଗାଲକୁ ଲାଲ ଲାଲ କରିଦେଲୁ। ହଁ, ରେଡି। ଆମର ମୋ ଗାଲକୁ ନାଲି ନାଲି କରିଦେଲା।
ଦେଖା।
ଘର ପୁରା ଖାଲି ପଡ଼ିଥିଲା। ବୋଲ।
ବନ୍ଦ କରିଦବା।
ଏଇ ସେରା ବାହାର କରନା। ଭୋଗ କିଏ ଖାଅ? ଭୋଗ ଭୋଗ।
ମାମା ମାମା ବନ୍ଦ କର। ମାମା।
କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ? ଠାକୁର ଦେଖିଛ? ଠାକୁର ଦେଖିଛ?
ନାଇଁ ନାଇଁ।
ଠାକୁର ଦେଖିଛୁ?
ଓಂ ପୁରୁଷ ନାଗସ୍ୟ ପୁତ୍ରାୟ ନିରଞ୍ଜନ ଦାସନଂ ତସ୍ୟ ପିତୃ ଗଜିଦାସନଂ ଏତ ଗନ୍ଧ ପୁଷ୍ପସୁଧା ଭୂର୍ଭୁବସ୍ୱ ନିଧିଦାସ ପୁଷ୍ପସୁଧା ମଜିତ। ଓಂ ପୁରୁଷ ଆରଦାସ ପୁଷ୍ପସୁଧା। ଓಂ ଭୂର୍ଭୁବସ୍ୱ ଓಂ ହୋମ ଗଜିଦାସ ଗନ୍ଧ ପୁଷ୍ପସୁଧା। ଓಂ ଭୂର୍ଭୁବସ୍ୱ ନିଧିଦାସ ଗନ୍ଧ ପୁଷ୍ପସୁଧା ଆରତ ଦାସ ଗନ୍ଧ ପୁଷ୍ପସୁଧା। ଆଚ୍ଛା। ଓಂ ଭୂର୍ଭୁବସ୍ୱ ଓ ନାଗସୁପୁତ୍ରାୟ ନିରଞ୍ଜନ ସେ ମଝି ପିଣ୍ଡ ନାଇଁ ନାଇଁ, ପିଣ୍ଡ ଉପରେ ଦିଅ।
ଓಂ ଋଷ ନାଗସ୍ୟ ଗୋତ୍ର ନିରଞ୍ଜନ ଦାସ ତସ୍ୟ ପିତୃ ଗଜି ଦାସ ନିଧି ଦାସ ଆର ଦାସ ବସ୍ତ୍ର ଭାବେ ସୂତ୍ର ଦଦାତି। ଓಂ ଭୂର୍ଭୁବ ସ୍ୱଃ ସୁମୁଖ ତାମ୍ବୁଳ ତାମ୍ବୁଳଂ ସୁଧା ମଝି ପିଣ୍ଡିରେ, ମଝି ପିଣ୍ଡିରେ ହେଲା। ଆଚ୍ଛା, ଏ ଧୂପ କାଠି ଧର।
ଜେଜେ କ'ଣ ଖାଉଛନ୍ତି? ଭାତ ଡାଲମା। ଜେଜେ ଆଜି ଆଇଁଷ ଖାଉଛନ୍ତି। ଜେଜେ ଭାତ, ଡାଲମା, ଛତୁ, ପୋଟଳ ଆଳୁ ଭଜା। କା ମୁଣ୍ଡ ଖାଇବୁ? ମୋ ମୁଣ୍ଡ ଖାଇବୁ? ଆ ମୁଣ୍ଡ, ଆ ମୋ ମୋଡ଼ି ଖାଇଦେ, ମୋ ବେକୁ ମୋଡ଼ି ଦେ, ଖାଇଦେ। ଚାଲ, ମାଛ ମୁଣ୍ଡ ଗୋଟାଏ ତ ମୁଣ୍ଡ, ସମସ୍ତେ ଖାଇବାକୁ। ବାବନ କହୁଥିଲା, ବାବନ ମନା କଲେ, ସେ ରହିଲା। ତୁ ଏମିତି କାହିଁ ହଉଛୁ?
ସାନ ସାନ ବୋଲି ତାକୁ ଏମିତି ମାନେ ଟୀକା ହବ ଉପରକୁ।
କୋଉଠି ଟେକା ହେଲା? କୋଉଠି ଟେକା ଟେକି ତ ହେଇନି। କିଏ ଟେକିଲା କାହାକୁ?
ତମେ ଘର ଲୋକ ସମସ୍ତେ ଟେକୁଛ ତାକୁ।
ଆଉ ଟେକିବୁ ନା।
ଆମେ ବଢେଇଛୁ, ଆମେ ଖାଇବୁ। ସାନ ସାନ ସଦାବେଳେ ଖାଇବ, ସାନ ଖାଇବ, ସାନ କାମ କରିବ।
କଣ ଟ୍ରେନିଂ ପାଇଁ ପଳେଇ ଆଇଲୁ?
ହଁ।
ମାମୁଁ ଟ୍ରେନିଂ ଦେଇଦେଲା।
ହଁ, ଭଲ ହେଲା।
ବଡ଼ ମାନେ ଉପରେ ରହିବ କହିଲା।
ଆଉ ସାନ ଯଦି ଖାଇବ, କାମ କରିବ। ମୁଁ ଛୁଇଁବିନି କି ବାସନ ଛୁଇଁବିନି। ଯେମିତି ଖାଇବି ସେଠି ଫୋପାଡ଼ି ଦେବି।
କ'ଣ ହେଲା? ବଡ଼କୁ ଖାଇବାକୁ କ'ଣ ଦିଆ ହଉନି କି?
ବଡ଼ ସାନକୁ
ବଡ଼କୁ ଭଲ ଦିଆ ହଉଛି। ବଡ଼କୁ ପିସ୍ ମାଛ ମାଉଁସ ଦିଆ ହଉଛି।
ମାଉଁସ।
ସାନକୁ କଣ୍ଟା ଦିଆ ହଉଛି। ମୁଣ୍ଡରେ କ'ଣ ଅଛି? ଖାଲି କଣ୍ଟା। ଆଉ ଭଲ ତା ଦେହରେ କିଏ ଖାଇଲା? ମାଉଁସ ଯିଏ ଖାଇଲା ନା।
ତମ ଝିଅର ପସନ୍ଦ ଇଏ ତ ନାଇଁ, ତା ଝିଅ ସେ ନ ଖାଉ ବା, ନିଜ ଝିଅ ଖାଇଲେ ଇଏ ହବ ନା ନାଇଁ?
ଏଇଆ।
ହଁ।
ଏଇ କଥା।
ହଁ, ଯଦି ଖାଉଛୁ ଖାଉ।
ଆ ଖାଇବା।
ମୁଁ ତ ଖାଇବିନି, ଆଜି ମନା କରିଦେଇଛି।
ଚାଲ।
ଦେଖିବା କିଏ ମୁଣ୍ଡକୁ ନବ, ମୁଁ ଖାଇବିନି।
ଆଜି ଷ୍ଟ୍ରାଇକ୍, ଖାଇବୁନୁ ଆଉ। ସନ୍ଧ୍ୟା 7:15 ହେଲାଣି। ଆମେ ସମସ୍ତେ ଆଜି ବି ବାହାରି ସାରିଲୁଣୁ ରାବଣ ପୋଡ଼ି ଦେଖିବା ପାଇଁ। ଆଉ ଆମର ସମସ୍ତେ ବାଦଲ ହରିକା ସବୁ ଆସିଥିଲେ, ସେମାନେ ସବୁ ପଳେଇଗଲେ, ରହିଲେନି। ଆମେ ମା, ମୁଁ, ଆମେ ଦୁଇ ଝିଅ ବାହାରିଛୁ ସବୁ ଯିବା ପାଇଁ। ସବୁ ରେଡ଼ି ହେଇସାରିଲୁଣୁ। ଗୁଡୁ ଲୁଚୁ ସେପଟେ କ'ଣ କରୁଛନ୍ତି। ଆଉ ମା ବି ବାହାରି ସାରିଲେଣି। ମା, ଏ ବ୍ୟାଗ୍ ନେବ? ମା କୁଆଡ଼େ ପଳେଇଲେଣି। ଗୁଡୁ ଲୁଚୁ ସେପଟେ ମମ୍ ହରିଆ ପାଖକୁ ପଳେଇ ଯାଇଛନ୍ତି। ଯାଉଛୁ, ମା ବି ବାହାରି ସାରିଲେଣି, ଯାଉଛୁ। ଗୋଲାପଟା। ଚାଲ।
ରାବଣ ପୋଡ଼ି ଦେଖିବାକୁ, ହେଲେ ରାବଣ ପୋଡ଼ା ହେଲାଣି, ପୋଲିସ ଆସିଲେ, ଖାଲି ଡ୍ୟାନ୍ସ ଦେଖି ପଳେଇ ଆସିଲୁ। ଆଉ ଜଣେ କେମିତି ହଉଛି ତଳେ ବସି। ଯାଇଥିଲୁ ରାବଣ ପୋଡ଼ି, ରାବଣ ପୋଡ଼ି ହେଲାନି, ପୋଲିସ ଆସିଲେ, ବନ୍ଦ ବାନ୍ଦ ସବୁ ହେଇଗଲା। ଏଇ ପାଣି ନେଇକି ଯିବୁ ତୁ। ଓହୋ, କି ଗରମ ଲୋ! ଓହୋ, ଯାଇଥିଲୁ କେତେ ଖୁସିରେ ରାବଣ ପୋଡ଼ି ଟିକେ ଦେଖିବୁ ବୋଲି, ହେଲେ ଦେଖିପାରିଲୁନୁ। ରାବଣ ପୋଡ଼ା ବନ୍ଦ ହେଇଗଲା। ରାବଣ ତିଆରି ହେଇଛନ୍ତି, ହେଲେ କିନ୍ତୁ ରାବଣ ପୋଡ଼ା ପୋଲିସ ଆସି ପହଞ୍ଚିଲେ, କହିଲେ ରାବଣ ପୋଡ଼ା ହେବନି। ଛୁଆଙ୍କ ଡ୍ୟାନ୍ସ ହେଉଥିଲା, ଦେଖିକି ସବୁ ଆଇସ୍କ୍ରିମ୍ ଖାଇ ପଳେଇ ଆସିଲୁ। ଆଉ ଏଇଟା ଅଛୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଗୁଡ୍ ନାଇଟ୍, ବାଏ।